କଣ ଆପଣ ଜାଣିଛନ୍ତି କି ଶ୍ରୀକୃଷ୍ଣଙ୍କୁ କାହିଁକି ଦୋଳି ଝୁଲାଯାଏ? ଆଉ 2026ରେ ଝୁଲଣ ଯାତ୍ରା କୋଉ ଦିନରେ ପଡୁଛି? ଏହା ପଛରେ ରହିଛି ଏକ ସୁନ୍ଦର ଧାର୍ମିକ ପରମ୍ପରା। ହରେ କୃଷ୍ଣ। ତ ଆଜି ଜାଣିବା ଆମର ପବିତ୍ର ଝୁଲଣ ଯାତ୍ରା ବିଷୟରେ। ପ୍ରଥମେ ଜାଣନ୍ତୁ, 2026 ମସିହାରେ ଝୁଲଣ ଯାତ୍ରା ଆରମ୍ଭ ହେଉଛି 22 ଅଗଷ୍ଟରେ ଏବଂ ଝୁଲଣ ପୂର୍ଣ୍ଣିମା 27 ଅଗଷ୍ଟରେ ଆରମ୍ଭ ହେଇକି 28 ଅଗଷ୍ଟରେ ସମାପ୍ତ ହେଇଯିବ। ଏହା ଶ୍ରାବଣ ମାସରେ ଶୁକ୍ଳ ପକ୍ଷରେ ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। କିନ୍ତୁ ପ୍ରଶ୍ନ ହେଉଛି, ଝୁଲଣ ଯାତ୍ରା କାହିଁକି ପାଳନ କରାଯାଏ? ଆସନ୍ତୁ ଜାଣିବା। ଝୁଲଣ ଯାତ୍ରାର ପୌରାଣିକ କାହାଣୀଟି ମୁଖ୍ୟତଃ ଭଗବାନ ଶ୍ରୀକୃଷ୍ଣଙ୍କର ବୃନ୍ଦାବନ ଲୀଳା ସହିତ ଜଡ଼ିତ। ସାଧାରଣତଃ ଆମେ ବି ଜାଣିଛେ ଯେ ବର୍ଷା ଋତୁରେ ଗଛପତ୍ର ସବୁଜ ଏବଂ ସୁନ୍ଦର ହେଇଥାଏ। ପୌରାଣିକ ଅନୁସାରେ ବର୍ଷା ଋତୁରେ ବୃନ୍ଦାବନରେ ମାନେ ପ୍ରକୃତି ସବୁଜ ଓ ସୁନ୍ଦର ହୋଇଥାଏ। ସେଥିପାଇଁ ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ ଏବଂ ରାଧାରାଣୀ ଗୋପୀମାନଙ୍କ ସହିତ ଦୋଳି ଖେଳିବା ଲୀଳାକୁ ସ୍ମରଣ କରି ଭକ୍ତମାନେ ଝୁଲଣ ଯାତ୍ରା ପାଳନ କରନ୍ତି। ଆଉ ଏକ ଭକ୍ତିମୟ ଭାବନା ହେଉଛି, ଦୋଳିରେ ରାଧାକୃଷ୍ଣଙ୍କୁ ବସେଇ ଝୁଲେଇବା ମାନେ ଝୁଲଣ ଯାତ୍ରାରେ ଭଗବାନଙ୍କର ଦିବ୍ୟ ଲୀଳାରେ ନିଜକୁ ସାମିଲ କରିବା। ତ ଏହି ଦିନ ଭଗବାନ ଶ୍ରୀକୃଷ୍ଣ ଆଉ ରାଧାରାଣୀଙ୍କୁ ଭଲରେ ଫୁଲରେ ସଜା ହେଇକି ସବୁ ଶ୍ରୀଙ୍ଗାର କରିକିନା ଦୋଳିରେ ବିଜେ କରାଯାଏ। ଆଉ ମନ୍ଦିର ଗୁଡାକୁ ମଧ୍ୟ ଫୁଲ, ଲତା ଏବଂ ବିଭିନ୍ନ ସାଜସଜାରେ ସଜାଯାଏ। ଆଉ ଭକ୍ତମାନେ ଦୋଳି ଝୁଲେଇଲା ବେଳେ ଭଜନ, କୀର୍ତ୍ତନ ଏବଂ ନାମ ସଂକୀର୍ତ୍ତନ କରିକି ଭଗବାନଙ୍କୁ ଦୋଳି ଝୁଲେଇଥାନ୍ତି। ବର୍ଷା ଋତୁରେ ଶୀତଳ ଓ ସୁନ୍ଦର ପରିବେଶ ମଧ୍ୟରେ ଭଗବାନଙ୍କର ଏହି ଝୁଲଣ ଲୀଳାକୁ ସ୍ମରଣ କରିବା ହେଉଛି ଏହି ଉତ୍ସବର ଏକ ବିଶେଷ ଆକର୍ଷଣ। ଆଉ ଗୋଟେ କଥା, ବହୁତ ମନ୍ଦିରରେ କେବଳ ପୂର୍ଣ୍ଣିମାରେ ନୁହେଁ, ଏକାଦଶୀ ଠାରୁ ଝୁଲଣ ପୂର୍ଣ୍ଣିମା ଯାଏଁ ଏହି ଉତ୍ସବ ପାଳନ କରାଯାଏ। ତେଣୁ ଏଥର ଝୁଲଣ ଯାତ୍ରାରେ କେବଳ ଦୋଳି ଖେଳିବା ନୁହେଁ, ଭଗବାନଙ୍କର ଦିବ୍ୟ ଲୀଳାକୁ ସ୍ମରଣ କରନ୍ତୁ ଏବଂ ଏହା ପଛରେ ଥିବା ଭକ୍ତି ପରମ୍ପରା ଏବଂ ଶ୍ରୀକୃଷ୍ଣଙ୍କର ମଧ୍ୟ ସେଇ ଯୋଉ ଝୁଲଣ ଲୀଳାକୁ ମନେ ପକାନ୍ତୁ। ତେଣୁ ଯିଏ ଯିଏ ଜାଣିପାରିଲେ ଯେ ଝୁଲଣ ଯାତ୍ରାର ମାନେ ଅସଲି ମହତ୍ଵ କ'ଣ, ନିଶ୍ଚୟ କମେଣ୍ଟରେ ହରେ କୃଷ୍ଣ ଲେଖନ୍ତୁ। ହରେ କୃଷ୍ଣ, ରାଧେ ରାଧେ।